ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ସେପ୍ଟେମ୍ବର 17 ଓ 18 ତାରିଖଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ଲାଭଦାୟକ ହେବ ତ ଆଉ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା 17 ଏବଂ 18 ତାରିଖଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ତ ଆସନ୍ତୁ ପ୍ରଥମେ ଜାଣିବା ଏ ଦୁଇ ଦିନର ତିଥି ନକ୍ଷତ୍ର ବିଷୟରେ। ପ୍ରଥମେ ଜାଣିବା 17 ସେପ୍ଟେମ୍ବର ବିଷୟରେ। 17 ସେପ୍ଟେମ୍ବର ଶୁକ୍ରବାର ଦିନ ରହିବ। ଶୁକ୍ଳପକ୍ଷ ଏକାଦଶୀ ତିଥି ମଧ୍ୟ କହିବ, ଯାହାକୁ ପଦ୍ମିନୀ ଏକାଦଶୀ ନାମରେ ମଧ୍ୟ ଜଣାଯାଇଥାଏ। ଏହି ଦିନ ଶ୍ରବଣ ନକ୍ଷତ୍ର ମଧ୍ୟ ରହିବ। ଅତିଗଣ ନାମକ ଯୋଗର ମଧ୍ୟ ନିର୍ମାଣ ହେବ। ତା ସହ ପୁରା ଦିନ ସର୍ବାର୍ଥ ସିଦ୍ଧି ଯୋଗର ନିର୍ମାଣ ମଧ୍ୟ ହେବ। ଚନ୍ଦ୍ରମା ମକର ରାଶିରେ ରହିବେ, ଯେଉଁଠି ପୂର୍ବରୁ ଗୁରୁ ଶନି ରହିଛନ୍ତି। ଗଜକେଶରୀ ଯୋଗର ନିର୍ମାଣ ମଧ୍ୟ ହେବ। ତା ସହିତ କହିବାକୁ ଗଲେ ସୂର୍ଯ୍ୟ ମଧ୍ୟ ରାଶି ପରିବର୍ତ୍ତନ କରି କନ୍ୟା ରାଶିକୁ ଆସିଯିବେ, ଯେଉଁ କାରଣ ପାଇଁ ବୁଧାଦିତ୍ୟ ଯୋଗ ମଧ୍ୟ ହେବ ଓ ତିନୋଟି ଗ୍ରହ କନ୍ୟା ରାଶିରେ ମଧ୍ୟ ରହିଛନ୍ତି। ଏହି ଏକାଦଶୀ ଦିନ କ'ଣ ଶୁଭ ଯୋଗ ରହିବ କି? ତିନି ଗ୍ରହ ମକର ରାଶିରେ ଓ ତିନୋଟି ଗ୍ରହ କନ୍ୟା ରାଶିରେ ରହିବେ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ରରେ ସୂର୍ଯ୍ୟ ଏବେ ରହିବେ। ତେଣୁ ଏ ଦିନର ଶୁଭ ସମୟ ସକାଳ 11 ଘଟିକା 12 ମିନିଟରୁ 12 ଘଟିକା 40 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ରହିବ। ଏବେ ଆସନ୍ତୁ ଜାଣିବା 18 ସେପ୍ଟେମ୍ବର ପଞ୍ଚାଙ୍ଗ ବିଷୟରେ। 18 ସେପ୍ଟେମ୍ବର ଶନିବାର ଦିନ ରହିବ। ତା ସହିତ ଏହି ଦିନ ଦ୍ୱାଦଶୀ ତିଥି ରହିବ। ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ରହିବ। ତା ସହିତ ଚନ୍ଦ୍ରମାଙ୍କର ସ୍ଥିତି ଦିବା 3 ଘଟିକା ପର୍ଯ୍ୟନ୍ତ ମକର ରାଶିରେ ରହିବ। ତାପରେ କୁମ୍ଭ ରାଶିରେ ଚନ୍ଦ୍ରମା ଆସିଯିବେ। କନିଷ୍ଠ ନକ୍ଷତ୍ର ମଧ୍ୟ ରହିବେ। ସୂର୍ଯ୍ୟ ମଧ୍ୟ କନ୍ୟା ରାଶିରେ ରହିଛନ୍ତି। ଏବେ ଏ ଦିନର ପୁରା ପୁଷ୍କର ଯୋଗ ମଧ୍ୟ ରହିବ। ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ପୁଷ୍କର ଯୋଗ ମଧ୍ୟ ଏ ଦିନ କହିବାକୁ ଗଲେ ବନି ରହିବ। ତା ସହିତ ଏ ତ ଥିଲା ଗ୍ରହ ନକ୍ଷତ୍ରଙ୍କର ସ୍ଥିତି। ଏହି ରାଶିଫଳ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଚନ୍ଦ୍ରମା ମକର ରାଶିରେ ରହିଛନ୍ତି 18 ସେପ୍ଟେମ୍ବର ସନ୍ଧ୍ୟା 3ଟା ପର୍ଯ୍ୟନ୍ତ, ତାପରେ କୁମ୍ଭ ରାଶିକୁ ଆସିଯିବେ। ଏବେ ବିସ୍ତାର ପୂର୍ବକ ଆସନ୍ତୁ ଜାଣିବା ପୁରା ରାଶିଫଳ ବିଷୟରେ। ପ୍ରଥମେ ଆସନ୍ତୁ ଜାଣିବା 17 ସେପ୍ଟେମ୍ବର ବିଷୟରେ, ତାପରେ ଜାଣିବା 18 ସେପ୍ଟେମ୍ବର ବିଷୟରେ। ତ 17 ସେପ୍ଟେମ୍ବର ଆପଣ ପୁରା ଆଶାବାଦୀ ମଧ୍ୟ ରହିବେ। ଯଦି କିଛି କାର୍ଯ୍ୟ ଆପଣ କରୁଛନ୍ତି କିମ୍ବା ଆପଣ ଘରେ ଅଛନ୍ତି, ତ ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ଆଶାବାଦୀ ରହିବାକୁ ପଡ଼ିବ। ଉଜ୍ଜଳ ପକ୍ଷ ଦେଖିବାକୁ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ଆପଣଙ୍କର ଆଶା ଆକାଂକ୍ଷା ଆପଣଙ୍କ ପାଇଁ ନୂଆ ଦ୍ୱାର ମଧ୍ୟ କହିବାକୁ ଗଲେ ଏହି ଦିନରେ ଆପଣଙ୍କର ଖୋଲିଯିବ। ଯଦି କୌଣସି ଜିନିଷକୁ ନେଇ ଆପଣ ପଜିଟିଭ ଅଛନ୍ତି ଓ ଆପଣଙ୍କର ବିଶ୍ୱାସ ସେ ଜିନିଷରେ ରହିଛି, ତ ଅଧା କାମ ତ ଆପେ ଆପେ କହିବାକୁ ଗଲେ ଏ ଦିନରେ ହୋଇଯିବ। ତେଣୁ ଏମିତି ଜିନିଷ କିମ୍ବା ଯେକୌଣସି ବି ଜିନିଷ ହେଉ, ସାବଧାନର ସହ କରନ୍ତୁ। ଏହା ସହ ବଡ଼ ସମାରୋହରେ ଭାଗଦାନ କରିବାର ମଧ୍ୟ ଯୋଗ କହିବାକୁ ଗଲେ ଆପଣଙ୍କୁ ଏହି ଦିନରେ ମିଳିଯିବ। ତା ସହ ଖର୍ଚ୍ଚ ମଧ୍ୟ ଆପଣଙ୍କର କହିବାକୁ ଗଲେ ଏ ଦିନରେ ବଢ଼ିଯିବ। ଖର୍ଚ୍ଚ କରି ଆପଣ ଆଗକୁ ମଧ୍ୟ ବଢ଼ିବେ ଆଉ ବହୁତ ପରିଶ୍ରମ ମଧ୍ୟ କରିବେ। ନିଜ ଜୀବନସାଥୀଙ୍କର ଉପଲବ୍ଧି ମଧ୍ୟ ଆପଣଙ୍କୁ କହିବାକୁ ଗଲେ ଏ ଦିନରେ ମିଳିଯିବ ଓ ଜୀବନସାଥୀଙ୍କର ଭରପୁର ସପୋର୍ଟ ମଧ୍ୟ ମିଳିବ। ଯଦି ଆପଣଙ୍କ ଜୀବନସାଥୀ ଗୃହିଣୀ ଅଛନ୍ତି, ତ ପୁରା କାର୍ଯ୍ୟ ମଧ୍ୟରେ ତାଙ୍କର ଫୋକସ୍ ଦେଖିବାକୁ ମିଳିବ। କାର୍ଯ୍ୟକ୍ଷେତ୍ରରେ କନଫିଡେନ୍ସ ଭରା ମଧ୍ୟ ସେ ନଜର ଆସିବେ। ତା ସହିତ ଆପଣ ଏସବୁ ଦିନରେ ତାଙ୍କର ଟିକେ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ଏ ବଣ୍ଡିଙ୍ଗ ଆପଣ ଘର ପରିବାର ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ଘର ପରିବାର ସଫଳତା, ଖୁସ୍ କିସ୍ମତର ଆପଣ ପୁରା ତାରିଫ ମଧ୍ୟ କହିବାକୁ ଗଲେ ଏ ଦିନରେ କରିନେବେ। ତା ସହିତ ଆପଣଙ୍କର ଯେଉଁ ଜୀବନ ରହିଛି, ସେ ଜୀବନରେ ଆପଣଙ୍କ ଜୀବନସାଥୀଙ୍କର ମୂଲ୍ୟ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କହିବାକୁ ଗଲେ ଏ ଦିନରେ ରହିବ। ଏହା ସହ ଜୀବନରେ ସମ୍ପର୍କର ଗୁରୁତ୍ୱ ମଧ୍ୟ ଆପଣ ବୁଝିପାରିବେ। ଯଦି କ୍ୟାରିୟର ବିଷୟରେ କହିବା, ତ ଆପଣଙ୍କ ବସ୍ ଯେଉଁ ପୂର୍ବ ଦିନମାନଙ୍କରେ ଆପଣଙ୍କ ଉପରେ ଚିଡ଼ଚିଡ଼ା ହେଉଥିଲେ, ସେସବୁ ମଧ୍ୟ ଦୂରେଇ ଯିବ। ଏହା ସହ ଆଜି ସନ୍ଧ୍ୟା ସମୟଟି କିଛି କାମ ପାଇଁ ଆପଣଙ୍କର ଅଟକି ରହିପାରେ। ସନ୍ଧ୍ୟାବେଳେ କିଛି କାର୍ଯ୍ୟ ଆପଣଙ୍କର କହିବାକୁ ଗଲେ ଅଟକି ଯିବ, ଯେଉଁ କାରଣ ପାଇଁ ଆପଣଙ୍କ ଠାରେ ଟିକେ ଚିଡ଼ଚିଡ଼ା ଭାବ ଦେଖାଦେବ। ବିନା କୌଣସି ମତଲବରେ କାହା ଉପରେ ଏହି ଦିନ ଝଗଡ଼ା କରନ୍ତୁ ନାହିଁ। ବାକି ଭାବନ୍ତୁ କି କେମିତି ସବୁ କିଛି ଠିକ୍ ହେବ। ନା ଅନ୍ୟମାନଙ୍କ ପାଇଁ ଚିନ୍ତା କରିବେ ନା ନିଜ ପାଇଁ ଏ ଦିନ ଚିନ୍ତା କରିବେ।
ତା ସହିତ ଏହି ଦିନ ଯେହେତୁ ଏକାଦଶୀ ଦିନ ରହୁଛି, ତ ଭଗବାନ ବିଷ୍ଣୁଙ୍କର ପୂଜା ସକାଳେ ମା ଲକ୍ଷ୍ମୀଙ୍କ ସହ କରନ୍ତୁ। ଏହା ସହ ଭଗବାନ ବିଷ୍ଣୁଙ୍କର ପୂଜା ଯଦି ବିଧିବିଧାନର ସହ କରିବେ, ଏହା ସହ ତୁଳସୀ ପତ୍ରର ବ୍ୟବହାର ମଧ୍ୟ ନିହାତି ଭାବେ କରନ୍ତୁ। ତା ସହ ପୁରା ଦିନ ନିଜ ମନକୁ ମନ ଓଁ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରର ମଧ୍ୟ ଜପ କରନ୍ତୁ। ତେବେ ଯାଇ ଆପଣଙ୍କର ପ୍ରତିଟି କାର୍ଯ୍ୟ ବହୁତ ହିଁ ଆସାନରେ ପୂରଣ ହୋଇଯିବ। ତ ଏ କାମକୁ ତ ନିହାତି ଭାବେ କରନ୍ତୁ। ଏବେ ଆସନ୍ତୁ 18 ସେପ୍ଟେମ୍ବର ବିଷୟରେ ଜାଣିନେବା। 18 ସେପ୍ଟେମ୍ବର ସକାଳ ପର୍ଯ୍ୟନ୍ତ ମକର ରାଶିରେ ଚନ୍ଦ୍ରମା ଆପଣଙ୍କର ରହିବେ। ତାପରେ ଆଉ ଏକ ରାଶିକୁ ଚନ୍ଦ୍ରମାଙ୍କର ଗୋଚର ହେବ। ଏହି 2 ଦିନରେ ଗୋଟିଏ ରାଶିରେ ତିନୋଟି ଗ୍ରହ ବସିବା, ଦ୍ୱିତୀୟ ଭାଗରେ ବୁଧାଦିତ୍ୟ ଗ୍ରହ ବନିବ ଓ ଆପଣଙ୍କର ସ୍ୱାମୀ ମଧ୍ୟ ଏହା ରହିଛନ୍ତି। ଏ ସ୍ଥିତି ଆପଣଙ୍କ କାର୍ଯ୍ୟ ପାଇଁ ବହୁତ ହିଁ ଭଲ ସାବ୍ୟସ୍ତ ହେବ। ଆପଣ ବଡ଼ରୁ ବି ବଡ଼ କାମକୁ ନିଭେଇବାରେ ସକ୍ଷମ ମଧ୍ୟ ହୋଇପାରିବେ। ପଇସା ଏବଂ ସାହସ ଏ ଦୁଇଟି ଆପଣଙ୍କର କହିବାକୁ ଗଲେ ବଢ଼ିଯିବ। ଆପଣଙ୍କର ବହୁତ ସାରା କାମ ସମୟ ପୂର୍ବରୁ ପୂରଣ ମଧ୍ୟ ହୋଇଯିବ। କିଛି ନୂଆ ରୋଚକ ଅନୁଭବ ମଧ୍ୟ ଆପଣଙ୍କ ଠାରେ କହିବାକୁ ଗଲେ ଦେଖିବାକୁ ମିଳିବ। ଆପଣ ଆପଣଙ୍କ କାର୍ଯ୍ୟରେ ପୁରା କନଫିଡେନ୍ସ ଭରା ମଧ୍ୟ ନଜର ଆସିବେ। ପାର୍ଟନରଙ୍କ ସହ ଭଲ ବଣ୍ଡିଂ ମଧ୍ୟ ବନିଯିବ। ତା ସହ ପରିବାରରେ ଯଦି କିଛି ବିବାଦ ଚାଲୁଥିଲା, ସେସବୁ ବିବାଦ ମଧ୍ୟ ଆପଣଙ୍କର ଦୂରେଇ ଯିବ। ନୂଆ ଚାକିରି କ୍ଷେତ୍ରରେ କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ପ୍ରେମ ଜୀବନ ପାଇଁ ଏ ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ପ୍ରେମ ବିବାହ ମଧ୍ୟ ଆପଣଙ୍କର ହୋଇପାରେ। ଯଦି ପ୍ରେମ ବିବାହ କରିବା ପାଇଁ ଚାହୁଁଛନ୍ତି, ତ ଘର ପରିବାରରେ ଯଦି ଭୂମି କ୍ରୟ ପାଇଁ ଚାହୁଁଛନ୍ତି, ତ ବି ମଧ୍ୟ ସମୟ ଆପଣଙ୍କ ପାଇଁ କହିବାକୁ ଗଲେ ଶୁଭ ସାବ୍ୟସ୍ତ ହୋଇଯିବ। ତା ସହ ସମ୍ପର୍କୀୟଙ୍କ ସାହାଯ୍ୟରେ ଆପଣ ଆପଣଙ୍କର ଯାହା ବି ଅଧା ଅଧୁରା କାର୍ଯ୍ୟ ରହିଥିଲା, ସେସବୁକୁ ମଧ୍ୟ ପୂରଣ କରିବେ। ବ୍ୟକ୍ତିଗତ ଉନ୍ନତି ମଧ୍ୟ ଆପଣଙ୍କ ଠାରେ କହିବାକୁ ଗଲେ ପରିଲକ୍ଷିତ ହେବ। ଜୀବନର କିଛି ନଜରିଆ ମଧ୍ୟ ଏହି ଦିନରେ ଆପଣଙ୍କର ବଦଳିଯିବ। ଆପଣ ଆପଣଙ୍କର ପ୍ରତ୍ୟେକଟି କାମକୁ ସହଜର ସହ ମଧ୍ୟ କରିନେବେ ଓ ପରିଶ୍ରମ କରି ଶୀଘ୍ର ସଫଳତା ମଧ୍ୟ କହିବାକୁ ଗଲେ ଆପଣଙ୍କୁ ମିଳିଯିବ। ତେଣୁ ଭାବିଚିନ୍ତି ପ୍ରତ୍ୟେକଟି କାର୍ଯ୍ୟ କରନ୍ତୁ, ଦେଖିବେ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ଏବେ ଆସନ୍ତୁ ଜାଣିବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା, ଶୁଭ ଅଙ୍କ 1 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ପୁରା ଦିନକୁ ଶାନଦାର ସାବ୍ୟସ୍ତ କରିବା ସହ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ସଫଳତା କିପରି ମିଳିବ। ସେଥିପାଇଁ ଆପଣ ପ୍ରଥମେ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏହା ସହ ଘରୁ ବାହାରକୁ ଯାତ୍ରା କରୁଥିଲା ବେଳେ ପକେଟରେ ଗୋଟେ ଦୁବ ରଖନ୍ତୁ। ତା ସହ ମଥାରେ ଚନ୍ଦନର ଟିପା ମଧ୍ୟ ଲଗାନ୍ତୁ। ଏହା ସହ ପାରୁଛନ୍ତି ତ ପ୍ରତ୍ୟେକ ଶନିବାର ଓ ମଙ୍ଗଳବାର ଦିନ ଘରର ଈଶାନ କୋଣରେ ଘିଅ ଦୀପ ଅଥବା ତେଲ ଦୀପଟିଏ ପ୍ରଜ୍ୱଳନ କରନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଆପଣଙ୍କୁ ଶୁଭ ଫଳ ଅବଶ୍ୟ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ସେପ୍ଟେମ୍ବର 17 ଓ 18ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନେବା ସହ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆପଣଙ୍କ ଦିନ ଶୁଭମୟ ହେଉ।